High friend, good morning. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ମୁଁ କ'ଣ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ପିଠା ବସିଛି, ମୁଁ idli ଛାଞ୍ଚରେ ମୋର ହଳଦୀ ପିଠା ବସିଛି। ତ ମୁଁ ଏବେ ଛୁଆମାନଙ୍କୁ ପୂଜା କରିଦେବି, ବନ୍ଦାପନା କରିଦେବି। ତ ବନ୍ଦା ନିଏ ମାନେ ବନ୍ଦାପନା ନିଏ କରେ। ତ ଏବେ ମୁଁ ବନ୍ଦା କରିଦେବି, ବନ୍ଦାପନା କରିଦେବି। ତ ଛୁଆମାନଙ୍କୁ ନିଏ ବନ୍ଦାଏ। ଛୁଆମାନଙ୍କୁ ପୂଜା ହେଇନି, ଛୁଆମାନଙ୍କୁ ପୂଜା କରିନି। ତ ଠାକୁର ପୂଜା କରିସାରିଲିଣି। ସବୁ ଠାକୁର ପୂଜା କରିଦେଇକି ଆଉ ଭୋଗ ବି ଲଗେଇଦେଲି। ତାପରେ ଏଇଠି ମୋର ପିଠା ବସୁଛି। ପିଠା ମାନେ ଛୁଆମାନେ ଗାଧେଇ ସାରିଲେ ସେମାନଙ୍କୁ ପୂଜା କରିବି। ତ ବାସ୍ ପୂଜା କରିଦେଲେ ମୋର ହେଇଯିବ ପ୍ରଥମାଷ୍ଟମୀ ଛୁଆମାନଙ୍କର। ଆଜି ହେଉଛି ମାନେ ଓଡ଼ିଶାରେ ପ୍ରଥମାଷ୍ଟମୀଟା ସବୁଠୁ famous. Famous ଏଥିପାଇଁ ଯେ କାହିଁକିନା ଯିଏ ବି ଛୁଆମାନେ ପରୁହାଁ ଥାଆନ୍ତି, ମାନେ first ପିଲାକୁ ସେଇଟା ପରୁହାଁ ଭାବରେ ତ ବଡ଼ ହିସାବରେ ତାକୁ ପୂଜା କରାଯାଏ। ତ ପ୍ରଥମାଷ୍ଟମୀ ସେଥିପାଇଁ ପ୍ରଥମାଷ୍ଟମୀ କହନ୍ତି। ତ ଏମିତି ଆଉ ତ ଏଇଠି ମୋର ପିଠା ବସିଛି। ତ ମୁଁ କେମିତି ଦେଖେଇବି ଆପଣମାନଙ୍କୁ। ତ ଏଇଠି ମୋର ହଳଦୀ ପିଠା ବସିଛି, ଦେଖିପାରୁଥିବେ। ତ ଏଇଠି ମୋର ହଳଦୀ ପିଠା ବସିଛି, ଆଉ ପିଠା ବି ହେଇସାରିଲାଣି। ଆଉ ମୁଁ ମଟର ଆଳୁ ତରକାରୀ କରିବି। ମଟର ଆଳୁ ତରକାରୀ ପାଇଁ ମୁଁ ପୁରା boil କରିକି ରଖିଦେଇଛି। ଏଇ ଦେଖିପାରୁଥିବେ ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ କରିବି, ତ ମୁଁ boil କରିକି ରଖିଦେଇଛି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ସେ ସବୁ କାମ ସାରିଦିଏ, ତାପରେ ମୁଁ ସେମାନଙ୍କୁ ready କରିଦିଏ ଛୁଆମାନଙ୍କୁ, କାହିଁକିନା ସେମାନେ dress ପତ୍ର ପିନ୍ଧି ନାହାନ୍ତି ଅବିକା। ସେମାନେ ଏମିତି ସଜା ଗାଧେଇକି ପୁରା ready ହେଉଛନ୍ତି। ତ ମୁଁ ସେମାନଙ୍କୁ ready କରିଦିଏ। Ready କରିକି ଯାଇକି ମୁଁ ସେମାନଙ୍କୁ ବନ୍ଦାପନା କରିବି। ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପୂଜା କରୁଛି। ତ bye bye. ତ ଦେଖିଲେ ତ ମୋର ବନ୍ଦାପନା ସବୁ ମୁଁ କରିଦେଲି। ତ ଏବେ ବି ପିଠା ବସିଛି। ତ ମୁଁ ଏବେ ମୁହାଁ ପିଠା ବନେଇଛି, ଇଏ ବସେଇଛି। ତ ମୁଁ ଯାବେ ତରକାରୀ କରି ଫଟାଫଟ ଟିକେ ତରକାରୀ କରିଦେବି, time ବି ହେଇଗଲାଣି। ତ ପୁଣି ଛୁଆମାନେ ଖାଇବେ। ତ ମୁଁ ଯାଇ ଚଟାପଟିକି କାମ ସାରିଦିଏ। ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ high friend, ତ ମୁଁ ସବୁ ବନେଇ ସାରିଲି। ମୁଁ ଏବେ ଯାଉଛି ଖାଇବି। ତ ମୋତେ ଭୋକ ଲାଗିଲାଣି ଜୋରସେ। ମୁଁ ସକାଳୁ କିଛି ବି ଖାଇନଥିଲି। ତ ଅବିକା ସବୁ କାମ ସରିଗଲା, ପିଠା ବି ହେଇସାରିଲା, ତରକାରୀ ବି ହେଇସାରିଲା, ଛୁଆମାନେ ଖାଇ ବି ସାରିଲେ। ଆଉ ଛୁଆମାନଙ୍କର ଆଜି tuition ବି ଥିଲା, ତ tuition ସେମାନେ ପଳେଇଲେ। ତ ଏବେ ମୁଁ ଖାଉଛି ଆରାମସେ ବସିକି। ତ ଦେଖିପାରୁଥିବେ ଏଇଠି ମୋର ତରକାରୀ ଆଉ ଏଇଠି ପିଠା, ଏଇଠି ହଳଦୀ ପତ୍ର ପିଠା ତରକାରୀ। ତ ମୁଁ ଏବେ ଖାଉଛି। ତ ମୁଁ ଯାଉଛି ଏବେ ଖାଇବା start କରିବି। ତ ଏ ଭିଡ଼ିଓଟା ଏଇଠି and କରୁଛି। ଛୋଟ video, ବେଶୀ ଲମ୍ବା video କଲିନି। ଏଥିପାଇଁ କଲିନି କି ମୋତେ time ବି ମିଳିଲାନି। ଇଆଡ଼େ କାମ ସିଆଡ଼େ କାମ ସବୁଆଡ଼େ କାମ ହେଉଥିଲା। ତ ସେଥିପାଇଁ ମୁଁ ଏତେ ଲମ୍ବା video ବନେଇ ପାରିଲିନି। ତ just ଛୋଟ ଭିଡ଼ିଓଟେ ବନେଇଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୋ ଛୁଆମାନଙ୍କର Janmashtami କେମିତି ମୁଁ ବନେଇଲି କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ରଖୁଛି, bye bye, bye bye. ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତ like କରିବେ, subscribe କରିବେ, ପାଖରେ ଥିବା bail ଆଇକନ୍କୁ press କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓଟି ଆପଣମାନଙ୍କୁ ଜଲ୍ଦି ସେ ପହଞ୍ଚିଯିବ। ତ ରଖୁଛି, bye bye, happy Prathamastami.